ନାଣ୍ଡୁ ବାବୁ ନୁହନ୍ତି, ସେ ଏତେ ମାନେ ଶଇତାନ, ଏତେ ଶଇତାନ, ତାକୁ ଧର୍ମ ସହିବନି। ଧର୍ମ କ'ଣ ତାକୁ ମାନେ ମୋତେ ତ ଇଚ୍ଛା ହେଉଛି, ମୋତେ ଯଦି ଭଗବାନ ଗୋଟେ ଦିନ ପାଇଁ ଯଦି ସିଏମ୍ କରିଦେବେ ନା, ତଣ୍ଟି ଚିପି ଦେବି ଇଚ୍ଛା ହେଉଛି। ସେ ମୋ ସହିତ ଶୋଇବ ବୋଲି ଡାଇରେକ୍ଟ କହିଲା। ତାର ଏତେ ସାହସ, ସେ ମୋ ବାପା ବୟସରେ ସେ ମୋ ସହିତ ଶୋଇବ। ତା କାଟିକି ତା ଜିନିଷଟା ତା ହାତରେ ଧରିଦେବ, ମୋତେ ଇଚ୍ଛା ହେଉଥିଲା ସେଇଠି। ଖାଲି ତା ପାୱାର ବଳୁଥିଲା ବୋଲି ମୁଁ ତାକୁ ଛାଡ଼ିଦେଲି। ସେ ଖାଲି ମୋ ସାମ୍ନାରେ ପଡ଼ିଯାଆନ୍ତେ। ମୋତେ ଅଫିସ ଡାକିଲେ, ଏଇଠି ମୋ ତଣ୍ଟି ଧରିଲେ, ସେ ମାଉଜର ଲଗେଇଲେ। ସେଇଠି ସିସି କ୍ୟାମେରା ଥିବ, ଆପଣମାନେ ଚେକ୍ କରିବେ। ହୁଏତ ସେ ଦେଖେଇବେ ନ ଦେଖି, ବଡ଼ ଲୋକ, ଆମ ପାଖରେ ଧନ ନାହିଁ, ତାଙ୍କ ପାଖରେ ଧନ ଅଛି, ହୁଏତ ସବୁ ଡିଲିଟ୍ କରିଦେବେ, ମୁଁ କହିପାରିବିନି। ମାଉଜର ଲଗେଇ 50, ସେଇ ମାମୁନି ଦିଦିକି ଆପଣ ପଚାରିବେ, ବାପି ଦାଦାଙ୍କୁ ପଚାରିବେ, ସେଇମାନେ କହିବେ। ସେମାନେ ଖାଲି ହାତ ଯୋଡ଼ିକି ମୋତେ ପଛରେ ଦେଇ କହୁଥିଲେ, ପୂଜା ତୁ ଏଠୁ ପଳା, ପୂଜା ତୁ ଏଠୁ ଜୀବନ ରକ୍ଷା କରି ପଳା, ନୂଆ ଛୁଆ ତୋତେ ସେମାନେ ମାରିଦେବେ, ପଳା। ତାପରେ ସେଠୁ ମୁଁ କହିଲି ହଉ ଠିକ୍ ଅଛି। ମୁଁ ଜବରଦସ୍ତ ମାନେ ଜୀବନ ରକ୍ଷା କରିବାକୁ ଯାଇକି ମୁଁ ବାଧ୍ୟ ହେଇକି ସିଗ୍ନେଚର୍ କଲି, ବାଧ୍ୟ ହେଇକି ସିଗ୍ନେଚର୍ କଲି। ସିଗ୍ନେଚର୍ କରିକି ସେଠି ଉଠିଛି କି ନାହିଁ, ସେଇଠୁ ବାବୁ କହିଲେ ଆଉ ତୁ ରହ, ଆଉ ତୋ ସହିତ ମୋର କଥା ହେଇଛି, ଏଇ ତାକୁ ଏଇଠି ଅଟକେଇକି ରଖିବ। ତାପରେ ମ୍ୟାଡ଼ାମ୍ ଆମର ଆସିଲେ, ସୋନାଲି ମ୍ୟାଡ଼ାମ୍, ଜୁଲି ଅପା ଆଉ ରୀନା ଅପା, ଆଉ ଏମିତି ସମସ୍ତେ 3-4 ଜଣ ଲେଡ଼ିଜ୍ ଡାକିଲେ। ଆଉ ଗୋଟେ ଲେଡ଼ି ଆର୍ଟିଷ୍ଟ, ମୁଁ ତାଙ୍କ ନାଁ ଟିକେ ଠିକ୍ସେ ନେଇପାରୁନି, ମନେ ପଡ଼ୁନି, ସିଏ ବି ମୋ ସହିତ ଆକ୍ଟିଂ କରୁଥିଲେ ସେଇଠି, ଆଉ ତାଙ୍କୁ ବି ଡାକିଲେ। ଓଡ଼ିଶାବାସୀଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ। ମୁଁ ଗୋଟେ ଛୋଟିଆ କଳାକାରଟିଏ, ମୁଁ ବାଧ୍ୟ ହେଇକି ଆଜି ମିଡ଼ିଆ ସାମ୍ନାକୁ ଆସିଛି। ମୁଁ ଆଉ ରହିପାରିଲିନି। ମୁଁ 2 ବର୍ଷ ହେଲାଣି ମୁଁ ଆଜିକି କାନ୍ଦୁଛି। କ'ଣ କହିବି, କହିବାକୁ ତ ମୋତେ ଏତେ ଖରାପ ଲାଗୁଛି। ଆପଣମାନେ ମୋର ଭାଇ ଭଉଣୀମାନେ, ମାଉସୀ ମଉସାମାନେ, ଆପଣମାନେ କହିବେ କି 2 ବର୍ଷ ହେଲାଣି ତୁ କେଉଁଠି ଶୋଇଥିଲୁ, ଆଜି କାହିଁକି ଆସିଲୁ? ଏଇଥିପାଇଁ ଆଜି ମୁଁ ଆସିଲି, ମୋ ପାଖରେ ଲୋକ ବଳ ନଥିଲେ କି ଧନ ବଳ ବି ନଥିଲା, ବାଧ୍ୟ ହେଇକି ମୁଁ ଆଜି ଆସିଲି। ମୁଁ ଦେଖିଲି ଆଜିକି 5-6 ଦିନ ହେଲାଣି ଆମର ମ୍ୟାଡ଼ାମ୍, ମାମୁନି ମ୍ୟାଡ଼ାମ୍ ଯିଏ ଆର୍ଟିଷ୍ଟ, ସିଏ ଆସିକି ଯେତେବେଳେ ମିଡ଼ିଆ ସାମ୍ନାରେ କହିଲେ, ମୁଁ ଭାବିଲି ତାହେଲେ ମୁଁ କାହିଁକି କହିବିନି, ମୁଁ ଏଇ ସମୟରେ କହିବାଟା ହିଁ ମୋର ଉଚିତ ହେବ। ଆପଣ ଏଇଆ ବି ଭାବିବେ ମୌକା ଦେଖି ଏ ଝିଅଟା ଚୌକା ମାରୁଛି। ହଁ, ଏଇଆ ବି ସତ, ମୁଁ ମୌକା ଦେଖି ଚୌକା ମାରୁଛି, କାହିଁକି ନା ମୋର ସାହସ, ତାଙ୍କୁ ଦେଖି ମୋତେ ସାହସ ମିଳିଗଲା ଯେ ସେ ଝିଅ ଛୁଆଟେ ବହୁତ ଟର୍ଚର୍ ହେଇଛନ୍ତି। ଆଉ ମୋତେ ବି ମୁଁ ପୁରାପୁରି ଫିଲ୍ କରିପାରୁଛି ମୋର ଯେଉଁ ଟର୍ଚର୍, ସେ ନିହାତି ଟର୍ଚର୍ ହେଇଥିବେ। କାହିଁକି ନା ମୁଁ ଯେତେବେଳେ ନାଣ୍ଡୁବାବୁ ମୋତେ ବୁକିଂ କଲେ 24-25 ପାଇଁକି, ମୁଁ ଯେତେବେଳେ ବୁକିଂ ହେଇକି ଗଲି, ସେତେବେଳେ ନାଣ୍ଡୁବାବୁ ମୋତେ କେତେ ମିଠା ମିଠା କଥା କହିକି ନେଇକି ଗଲେ। ମୋ ମାଆଙ୍କ ସହିତ କଥା ହେଲେ, ମୁଁ ଝିଅ କରିକି ମାନେ ତାକୁ ରଖିବି। ମୋତେ 8 ଲକ୍ଷ ଟଙ୍କାର ବୁକିଂ କଲେ ଆଜ୍ଞା। 8 ଲକ୍ଷ 2 ଦିନ ପରେ ଯେତେବେଳେ ମୋତେ ସେ ପାର୍ଟିକୁ ଡାକିଲେ, ମୋତେ 14 ଲକ୍ଷ ଟଙ୍କା ମୋର ବଜେଟ୍ ବଢ଼େଇ ଦେଲେ। କହିଲେ ମା ତୁ ଗରିବ ଛୁଆଟେ, ତୋତେ ମୁଁ 14 ଲକ୍ଷ ଦେବି। ମୁଁ ବି ବହୁତ ଖୁସି ହେଇଗଲି, ମୁଁ ଯାହା ହଉ ବାବୁ ମୋ ଡାକ ଶୁଣିଲେ, 14 ଲକ୍ଷ ଟଙ୍କା ଦେବେ। କିନ୍ତୁ ମୁଁ ଆଉ ଏଇଟା ଜାଣିନଥିଲି ଯେ 14 ଲକ୍ଷ ଟଙ୍କା ବଜେଟ୍ ସେ ବଢ଼େଇଲେ କେବଳ ମୋତେ ମାନେ ମୋ ଦେହର ଲୋଭକୁ ନେଇକି ସେ ବଢ଼େଇଛନ୍ତି, ଏଇଟା ମୁଁ ଜାଣିନଥିଲି ଆଜ୍ଞା। ପରେ ମୁଁ ଜାଣିଲି ଯେତେବେଳେ ମୁଁ ଯାଇକି ଯେତେବେଳେ ରିହର୍ସାଲରେ ପହଞ୍ଚିଲି, ମୋର ହାତଟା ଭାଙ୍ଗି ଯାଇଥିଲା। ବାବୁଙ୍କୁ କହିଲି, ବାବୁ ମୋ ହାତ ଭାଙ୍ଗି ଯାଇଛି, ମୋତେ 8 ଦିନ ଟିକେ ସମୟ ଦିଅନ୍ତୁ, ଡକ୍ଟର କହୁଛନ୍ତି, ତାପରେ ମୁଁ ଯିବି ରିହର୍ସାଲ୍ ଦେବା ପାଇଁ। ନାଇଁ ନାଇଁ, ତୁ ଆସିକି ରିହର୍ସାଲ୍ ଦେ, ଆମେ ଏଇଠି ଟ୍ରିଟମେଣ୍ଟ କରିବୁ। ମୁଁ ଗଲି, ମୋର କୌଣସି ପ୍ରକାର ଟ୍ରିଟମେଣ୍ଟ କଲେନି। 2 ଦିନ ମୋତେ ବହୁତ ବଢ଼ିଆ ସେ ରଖିଲେ, ଖାଇବା ପିଇବା ଦେଲେ, 10,000 ଟଙ୍କା ଦେଲେ ମୋର ସାମାନ କିଣିବା ପାଇଁ। ଆଉ ମୋତେ 4 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେଇଥିଲେ। 4 ଲକ୍ଷରୁ ସେ 2 ଲକ୍ଷ ଟଙ୍କା ମୋତେ ନେଇଗଲେ, ରିଟର୍ଣ୍ଣ ନେଇଗଲେ। ଆଉ 2 ଲକ୍ଷ ଟଙ୍କାରେ ବି ମୋତେ ବନ୍ଧୁକ ଦେଖେଇକି 7 ଦିନ ଭିତରେ ସେ ପଇସା ବି ନେଇଗଲେ। କ'ଣ କହିବି ଆଜ୍ଞା, ମୁଁ ଯେତେବେଳେ 2 ଦିନ 3 ଦିନ ମୁଁ ଆଜ୍ଞା ଦେଲି, ରିହର୍ସାଲ୍ ଦେଲି, ମୁଁ ଭଲ ଆକ୍ଟିଂ କରୁଛି ବୋଲି ସବୁ ଆର୍ଟିଷ୍ଟ ମାନେ କହିଲେ। ଆଉ ନାଣ୍ଡୁବାବୁ ବି ନିଜେ ପ୍ରେଜେଣ୍ଟ ରହିଲେ। ଆମର ଡିରେକ୍ଟର ମାନେ ସିଏ ବି ଯାଇକି ମୋତେ କହିଲେ କି ଆଉ ନାଇଁ, ପିଲାଟା ଭଲ ଆକ୍ଟିଂ କରୁଛି ଆଉ ଭଲ କାମ କରୁଛି, ବାବୁ ନାଁ କରିବ, ରଖନ୍ତୁ ତାକୁ। ଆଉ ରଖିଲେ। 2 ଦିନ 3 ଦିନ ରହିଛି। 3 ଦିନ ଭିତରେ ସେ ମୋତେ ସନ୍ଧ୍ୟା ଠିକ୍ 5ଟା 6ଟା ବେଳେ ତାଙ୍କ ଆଖଡ଼ା ଘରକୁ ଡାକିଲେ। କହିଲେ ଆଉ ତୁ କାମ କର, ଟିକେ ଆସିକି ମୋ ସହିତ କଥା ହେଇକି ଯା। ମୁଁ କହିଲି ଆଜ୍ଞା ଯିବି। ତାପରେ କିଛି ସମୟ ଯାଇଛି, ଲଞ୍ଚ ଟାଇମ୍ ଥିଲା, ମୁଁ ଲଞ୍ଚ କରୁଥିଲି। ତାଙ୍କ ମ୍ୟାନେଜର ମୋତେ ଫୋନ୍ କଲେ, ଟୁଲୁ ବାବୁ ଫୋନ୍ କରିକି କହିଲେ କି ପୂଜା, ଆଉ ବାବୁ ଡାକୁଛନ୍ତି, ଆସେ ଅଫିସଠି କଥା ହେବା ପାଇଁ। ମୁଁ ନ ଖାଇକି ଆସିଲି ଅଫିସଠି। ଟୁଲୁ ବାବୁ ସେଇଠୁ କ'ଣ କଲେ ନା, ଡାଇରେକ୍ଟ ମୋ ଏଇ କାନ୍ଧରେ ଏଇଠି ହାତ ପକେଇଲେ, ଏମିତି ଏମିତି କଲେ, କହିଲେ ହେଉଛି ମାନେ ମୋ କଥା ମାନେ। ଆଉ ମୁଁ କହିଲି ଏମିତି କ'ଣ ମୋତେ ବ୍ୟାଡ଼୍ ଟଚ୍ କରୁଛନ୍ତି, ମୁଁ ଗୋଟେ ଝିଅଟେ। ସେଇଠୁ ସିଏ ମୋତେ କହିଲେ କି ଆଉ ହେଉଛି ତୁ ତ ଖାଲି ଛୁଇଁ ଦେଲେ ତୋତେ ଗୋଟେ ଘା ହେଇଯାଉଛି। ଆଉ ମୋତେ ଏମିତି କହିଲେ, ଛୁଇଁ ଦେଲେ ଘା ହେଇଯାଉଛି। ମୁଁ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି ଆପଣ, ମୁଣ୍ଡ ଫୁଣ୍ଡ କାମ କରୁଛି ନା କ'ଣ, ନା ଗଞ୍ଜେଇ ଫଞ୍ଜେଇ ଖାଇ ଦେଇଛନ୍ତି ଯାତ୍ରା କାଠୁ ଗୋଟେ ଆଣିକି, ଏମିତି ଡାଇରେକ୍ଟ କହିଲେ।
ସେ କହିଲେ, ଏମିତି କ'ଣ କଥାବାର୍ତ୍ତା କରୁଛୁ ଝିଅ, ତୁ ତୋର ବୟସ ଯେତିକି, ତୁ କଥା କହୁଛୁ ଅଧିକା। ମୁଁ କହିଲି, ମାନେ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ନା, ମୁଁ ତୋତେ ଗୋଟେ ଝିଅ ଭଳି ଧରିକି ଏମିତି କରିଦେଲି, ତୁ ଏମିତି। ମୁଁ ଝିଅ ଧରିଥିଲେ ଯଦି ଭଲସେ ଧରିଥାନ୍ତେ, ମୁଁ କିଛି ଆପଣଙ୍କୁ କହିନଥାନ୍ତି। ପୁରା ଡାଇରେକ୍ଟ ସେ ଏମିତି ଏମିତି କଲେ, ମୋତେ ଏତେ ଖରାପ ଲାଗିଲା। ମୁଁ କ'ଣ ପାଇଁ ଆପଣ ଡାକିଛନ୍ତି, ସିଧାସଳଖ କୁହନ୍ତୁ, ମୁଁ ଯିବି ଲଞ୍ଚ କରିବି, ମୋ ପେଟରେ ବହୁତ ଜୋରେ ଭୋକ। ସେ କହିଲେ କି ଆଉ ବାବୁ ମୋତେ କହିଛନ୍ତି ଯାହା ମୁଁ ତୋତେ କହୁଛି ଶୁଣୁ, ବାବୁଙ୍କ କଥା ମାନ ତୁ। ବାବୁ ତୋତେ ରଖିବେନି ଏଠି, କ'ଣ ଡିସ୍କସନ୍ କରୁଛନ୍ତି ମୁଁ ତ ଜାଣିନି। ଆଉ ତୁ ଯଦି ବାବୁଙ୍କ କଥାରେ ରାଜି ହେଇଯିବୁ, ତାହେଲେ ତୁ ଘରେ ବସିକି ପଇସା ପାଇବୁ। ମୁଁ କହିଲି, କେମିତି? ମୁଁ କାମ କରିବିନି, ଘରେ ବସିକି ପଇସା କେମିତି ପାଇବି, ମୋତେ ସେଇଟା କୁହନ୍ତୁ। ସେ କହିଲେ କି ଆଉ ହେଉଛି ଟିକେ କଣ୍ଟ୍ରୋଭର୍ସି ହେଉଛି ଆଉ ତୋତେ ନେଇକି ସେ ସୋନାଲି ପଣ୍ଡା କ'ଣ ସବୁ। ମୁଁ ଡାଇରେକ୍ଟ ନାଁ ନେଉଛି ଆଜ୍ଞା, ମୋତେ କ୍ଷମା କରିବେ। ଆଉ ଭଉଣୀ ସୋନାଲି ଦିଦି, ଆପଣ ମୋତେ ବି କ୍ଷମା କରିବେ, ମୁଁ ଆପଣଙ୍କ ନାଁ ବାଧ୍ୟ ହେଇକି ନେଉଛି, କାରଣ ସେ ମୋତେ କହିବାରୁ ମୁଁ ଆପଣଙ୍କ ନାଁ ନେଉଛି। ସେ କହିଲେ କି ଏମିତି ସୋନାଲି କ'ଣ ଡିଷ୍ଟର୍ବାନ୍ସ କରୁଛି ଆଉ ହେଉଛି ସେଥିପାଇଁ କି ପ୍ରୋବ୍ଲେମ୍ ହେଉଛି। ମୁଁ କହିଲି, ମୁଁ ତ ସୋନାଲି ଦିଦିଙ୍କର କିଛି କ୍ଷତି କରିନି, ସୋନାଲି ଦିଦି କାହିଁକି ଏମିତି କହିଲେ? ହଉ ଠିକ୍ ଅଛି, ବାବୁଙ୍କୁ ଫେସ୍ ଟୁ ଫେସ୍ ଡାକନ୍ତୁ, ମୁଁ ଏ ବିଷୟରେ କଥା ହେବି। ଯଦି ମୋ ଆକ୍ଟିଂ କିଛି ଖରାପ ହେଉଥିବ, ଯଦି ମୁଁ କିଛି କରିପାରୁନଥିବି, ତାହେଲେ ମୋତେ ବାହାର କରିଦେବ, କିଛି ପ୍ରୋବ୍ଲେମ୍ ନାହିଁ। ସେଇଠୁ ସେମାନେ ବି ଡାକିଲେ, ବାବୁ ବି ଡାଇରେକ୍ଟ ଆସିଲେ, ମୋ ସହିତ କଥା ହେଲେ। କହିଲେ, ତୁ କାମ କର ଆଉ ତୁ ମୋ କଥାରେ ଥରେ ରାଜି ହେଇଯା। ମୁଁ କହିଲି, କ'ଣ ରାଜି ହେବି କୁହନ୍ତୁ? ନା, ତୋତେ ମୁଁ ତୋ ଭାଇ ମରିଯାଇଛି, ତୋର ତ କେହି ନାହାନ୍ତି, ତୁ ଏକୁଟିଆ ଗରିବ ଛୁଆଟା, ତୋତେ ତୁ ଭୁବନେଶ୍ୱର ଭଡ଼ା ରହୁଛୁ ତ? ମୁଁ ଆଜ୍ଞା। ନା, କେତେ ଟଙ୍କା ଘର ଭଡ଼ା ନେଉଛି? ମୁଁ କହିଲି, 7000 ଟଙ୍କା। ନା, 7000 ଟଙ୍କା କେଉଁଠୁ ଆଣିବୁ ତୁ? ତୁ କାମ କର, ମୋର ଗୋଟେ ଫ୍ଲାଟ୍ ତୋତେ ଦେଇଦେବି ଭୁବନେଶ୍ୱରରେ, ତୋତେ ସୁନା ଗହଣାରେ ଛାଇଦେବି, ଆଉ ତୁ ଖାଲି ମୋ କଥାରେ ରାଜି ହେଇଯା। ମୁଁ କହିଲି, ବାବୁ, କେଉଁ କଥାରେ ରାଜି ହେବି କହୁନାହାନ୍ତି? ମୁଁ ତ କାମ କରିବା ପାଇଁ ଆସିଛି, ଆପଣ ଯାହା କହିବେ ମୁଁ ରାଜି ହେବି। ସେ କହିଲେ, ତୁ କାମ, ମୁଁ ଯାହା କହିବି ତୁ ସେଇଥିରେ ରାଜି ହେବା ଦରକାର। ମୁଁ କହିଲି, କହୁନାହାନ୍ତି କ'ଣ କୁହ? ନା, ମୁଁ ତୋତେ ଯେଉଁ ହୋଟେଲ ଡାକିବି ତୁ ସେଇ ହୋଟେଲ ଯିବୁ। ମୁଁ କହିଲି, ବାବୁ, ମୁଁ ବୁଝିପାରିଲିନି। ନା, ତୁ ମୋ ସହିତ ରହିବୁ। ମାନେ ଆପଣମାନେ ବୁଝିପାରୁଥିବେ ସେ କେଉଁ କଥାଟା, ମୁଁ ଆଉ ଖୋଲି କହିବାକୁ ଚାହୁଁନି। ମାନେ ଆପଣ ବିଶ୍ୱାସ କରିବେନି, ମୋ ପାଦ ତଳୁ ମାଟି ଖସିଗଲା ସେ କଥା ଯେତେବେଳେ ମୁଁ ଶୁଣିଲି। ମାନେ ଭାଇରେ, କ'ଣ କଲି ଭୁଲ? ମୁଁ କାମ କରିବାକୁ ଆସିଛି ନା ଏ ଲୋକ ସହିତ ମୁଁ ଶୋଇବାକୁ ଯିବି? ମାନେ ପଇସା ପାଇଁ ମୋତେ କହୁଛି ଶୋଇବା ପାଇଁ। ମୁଁ କହିଲି, ବାବୁ, ଆପଣ ଏମିତି କ'ଣ ମୋତେ କଥାବାର୍ତ୍ତା କରୁଛନ୍ତି? ମୁଁ ବୁଝିପାରୁଥିଲି, ମୁଁ ଝିଅ ବୟସରେ, ଆପଣ ମୋର ବାପା ବୟସରେ, ଆପଣ ମୋତେ ଏମିତି କଥା କେମିତି କହିପାରୁଛନ୍ତି? ନା, ସେମିତି ନହେଲେ ମୁଁ ତୋତେ ମୋ ଯାତ୍ରା ପାର୍ଟିରୁ ବାହାର କରିଦେବି, ତୋତେ ମୁଁ ଖୋଲିଦେବି, ତୋତେ କେହି ପିଠିରେ ପଡ଼ିବେନି ଆଉ ଘରେ ବସିବୁ। ମୁଁ କହିଲି, ବାବୁ, ଆପଣ କାମ କରନ୍ତୁ, ପଇସା ଦେଇଥିଲେ ପଇସା ଧରନ୍ତୁ, ମୁଁ ସେମିତିଆ ଝିଅଟା ନୁହେଁ। ମୁଁ ମୋ ବାପା ମା' ପାଇଁକି ଏଠି ଖଟିବାକୁ ଆଇଛି। ମୋ ଭାଇଟି ମରିଯାଇଛି, ସତ ଧନ କମେଇକି ମୋ ବାପା ଭାଇକି ଚଳେଇବାକୁ ଚାହୁଁଛି। ମୁଁ ଭାଇ ନାହିଁ, ମୁଁ ମୋ ବାପା ମୋତେ ପୁଅ କରିଛି, ମୋ ବାପା ମୋତେ ଝିଅ କରିଛି। ମୁଁ ଚାହେଁନି କି ଏଇମିତିଆ କାମ କରିକି ମୁଁ ମୋ ବାପାକୁ ଖାଇବାକୁ, ମୋ ମାଆକୁ ଖାଇବାକୁ ଦେବି। ମୁଁ ଟଙ୍କାଟେ ଇନକମ୍ କରିବି, ଇଜ୍ଜତର ସହିତ ଇନକମ୍ କରିବି। ମୁଁ ଏ କଥା କହିକି ରୁମ୍କୁ ପଳେଇ ଆସିଲି। ବାବୁ ମୋତେ ଫୋନ୍ରେ ଧମକ ଦେଲେ, ଆଉ ତୁ ତୁରନ୍ତ ଅଫିସଟି ଆସେ, 5ଟା 6ଟା ବେଳକୁ ଆସିକି ଏ ବିଷୟରେ ଫଇସଲା କରିକି ଯା। ତାପରେ ମୁଁ କହିଲି, ବାବୁ, ମୋ ଏବେ ମାନସିକ ସ୍ଥିତି ଭଲ ନାହିଁ, ଆପଣ ଯଦି ନ ରଖିବେ ନାହିଁ ମୋତେ ବିଦା କରିଦିଅନ୍ତୁ, କିନ୍ତୁ ଏମିତି କଥା କୁହନ୍ତୁନି। ସେ ମୋତେ ଟିକେ ବ୍ୟାଡ଼୍ ଲାଙ୍ଗୁଏଜ୍ରେ କଥାବାର୍ତ୍ତା କଲେ, ମାନେ କ'ଣ କହିଲେ, ତୋ ଭଳିଆ ରାଣ୍ଡି ବେଶ୍ୟା, ମାନେ ଏମିତି କହିଲେ। କହିଲେ, ତୁ ଏଇଠି ବସିବୁ, ମୁଁ ଯାହା କହୁଛି ତୁ ସେଇଆ କରିବୁ, ତୁ କ'ଣ ମୁହଁ ଉପରେ ମନା କରୁଛୁ ବେ? ତୋ ଭଳିଆ ହଜାରେ ଝିଅ ମୋ ପାଦ ଚାଟିବେ ଆସିକି, ତୁ କ'ଣ ମନା କରୁଛୁ? ତୋ ବୋପା 14 ପୁରୁଷ ଯିଏ ଏଇଠି ରହିବ, କାମ କରିବ, ଏମିତି ମୋତେ କହିଲେ। ମୋତେ ଅଫିସ ଡାକିଲେ, ଏଇଠି ମୋ ତଣ୍ଟି ଧରିଲେ, ସେ ମାଉଜର ଲଗେଇଲେ। ସେଇଠି ସିସି କ୍ୟାମେରା ଥିବ, ଆପଣମାନେ ଚେକ୍ କରିବେ। ହୁଏତ ସେ ଦେଖେଇବେ କି ନ ଦେଖିବେ, ବଡ଼ ଲୋକ, ଆମ ପାଖରେ ଧନ ନାହିଁ, ତାଙ୍କ ପାଖରେ ଧନ ଅଛି, ହୁଏତ ସବୁ ଡିଲିଟ୍ କରିଦେବେ, ମୁଁ କହିପାରିବିନି। ମାଉଜର ଲଗେଇ 50, ସେଇ ମାମୁନି ଦିଦିକି ଆପଣ ପଚାରିବେ, ବାପି ଦାଦାଙ୍କୁ ପଚାରିବେ, ସେଇମାନେ କହିବେ। ସେମାନେ ଖାଲି ହାତ ଯୋଡ଼ିକି ମୋତେ ପଛରେ ଦେଇ କହୁଥିଲେ, ପୂଜା, ତୁ ଏଠୁ ପଳା, ପୂଜା, ତୁ ଏଠୁ ଜୀବନ ରକ୍ଷା କରି ପଳା, ନୂଆ ଛୁଆ, ତୋତେ ସେମାନେ ମାରିଦେବେ, ପଳା। ତାପରେ ସେଠୁ ମୁଁ କହିଲି, ହଉ ଠିକ୍ ଅଛି। ମୁଁ ଜବରଦସ୍ତ ମାନେ ଜୀବନ ରକ୍ଷା କରିବାକୁ ଯାଇକି ମୁଁ ବାଧ୍ୟ ହେଇକି ସିଗ୍ନେଚର୍ କଲି, ବାଧ୍ୟ ହେଇକି ସିଗ୍ନେଚର୍ କଲି। ସିଗ୍ନେଚର୍ କରିକି ସେଠି ଉଠିଛି କି ନାହିଁ, ସେଇଠୁ ବାବୁ କହିଲେ, ଆଉ ତୁ ରହ, ଆଉ ତୋ ସହିତ ମୋର କଥା ହେଇଛି, ଏଇ ତାକୁ ଏଇଠି ଅଟକେଇକି ରଖିବ। ତାପରେ ମ୍ୟାଡ଼ାମ୍ ଆମର ଆସିଲେ, ସୋନାଲି ମ୍ୟାଡ଼ାମ୍, ଜୁଲି ଅପା ଆଉ ରୀନା ଅପା, ଆଉ ଏମିତି ସମସ୍ତେ 3 4 ଜଣ ଲେଡ଼ିଜ୍ ଡାକିଲେ। ଆଉ ଗୋଟେ ଲେଡ଼ି ଆର୍ଟିଷ୍ଟ, ମୁଁ ତାଙ୍କ ନାଁ ଟିକେ ଠିକ୍ସେ ନେଇପାରୁନି, ମନେ ପଡ଼ୁନି, ସିଏ ବି ମୋ ସହିତ ଆକ୍ଟିଂ କରୁଥିଲେ ସେଇଠି। ଆଉ ତାଙ୍କୁ ବି ଡାକିଲେ। ଜୁଲି ଅପାଙ୍କୁ କହିଲେ, ଏଇ ଏ ଝିଅକୁ ରଖିବା ନା ବିଦା କରିବା? ଜୁଲି ଅପା କହିଲେ କି ବାବୁ, ଆପଣ ତ ମାଲିକ, ଆପଣ କାହାକୁ ରଖିବେ ନ ରଖିବେ ସେଟା ଆପଣ ବିଚାର କରିବେ ନା ଆମେ କଳାକାର ହେଇକି ଆପଣଙ୍କୁ କହିବୁ? ଏଇଟା କ'ଣ ଠିକ୍ କଥା କହୁଛନ୍ତି?
ଏଇଟା ଠିକ୍ ନାହିଁ, ଆପଣ ଯେଉଁଟା ଡିସିସନ୍ ନେଉଛନ୍ତି ସେଇଟା ନିଅନ୍ତୁ। ସେଠି କହିଲେ, ନାଇଁ, ୟାକୁ ମୁଁ ବିଦା କରିବି, ଆର ପ୍ରବଳ ଭାଉ, ଆର ବହୁତ ଇଗୋ, ଆଉ ଇଏ ବହୁତ ନାଟକ କଲାଣି, ଆକୁ ମୁଁ ବାହାର କରିବି। ମାନେ ଜୁଲି ବାପା କହିଲେ, ବାବୁ, ସେ ଆମମାନଙ୍କ ସହିତ ତ କିଛି ଖରାପ ବ୍ୟବହାର କରୁନି, ବହୁତ ଶାନ୍ତ ଛୁଆଟା, ଭଲ ଛୁଆଟା, ଆସିବା ଦିନରୁ ଆଜ୍ଞା ଆପଣ କହୁଛି ସମସ୍ତଙ୍କୁ ନମସ୍କାର କରୁଛି, ଠିକ୍ ଟାଇମ୍ରେ ଆସି ରିହର୍ସାଲ୍ ଦେଉଛି, ଆଉ ଆପଣ କାହିଁ କହୁଛନ୍ତି ବାହାର କରିଦେବେ? ଗୋଟେ ଚାନ୍ସ ଦିଅନ୍ତୁ, ଆଣିଛନ୍ତି ଛୁଆଟାକୁ ବୁଝି ବିଚାରିକି ଏମିତି ବିଦା କରିଦେବେ ନା? ଏମିତି କାହା ପେଟକୁ ନାତ ମାରିବାଟା ଠିକ୍ ନୁହେଁ। ଜୁଲି ଅପା କହିଲେ, ଆପଣ ଜୁଲି ଅପାକୁ ବି ପଚାରି ପାରିବେ। ରୀନା ଅପା ବି ସେଇଆ କହିଲେ। ଆଉ ସୋନାଲି ମ୍ୟାଡ଼ାମକୁ କହିଲେ, ସୋନାଲି ମ୍ୟାଡ଼ାମ କହିଲେ କି ମୁଁ କହିବାକୁ ଚାହୁଁନି, ସିଏ ବି ଗୋଟେ ଝିଅ, ତାଙ୍କ ଯୋଗୁଁ ମୁଁ ବାହାରିଛି। ମୁଁ କହିଲେ ଖରାପ ହେବ, ସିଏ କହିବେ କି ମୋ ନାଁରେ କହିଲା ଗୋଟେ ମିଡ଼ିଆ ଆଗରେ, ମୋତେ ଲାଜ ଲାଗୁଛି କହିବାକୁ। ସିଏ କହିଲେ, ହଁ, ତାକୁ ଯଦି ରଖିବ ମୋତେ ବାହାର କର, ମୋତେ ଯଦି ରଖିବ ତାକୁ ରଖ। ଆକ୍ଚୁଆଲି ମୁଁ ଜାଣିନି ତାଙ୍କ ଭିତରେ ସବୁ କ'ଣ ଚାଲିଛି କ'ଣ ନାହିଁ, ମୁଁ ତ କିଛି କହିପାରିବିନି। ସେ ଡାଇରେକ୍ଟ କହିଲେ ମୋତେ, କହିଲେ ହଁ, ଆକୁ ବିଦା କର। ମୋ ଆଗରେ କହିଲେ କି ଝିଅ ତୁ ରହିବୁ, ରହିଲେ ବହୁତ ପ୍ରୋବ୍ଲେମ୍ ହେବ, ତୁ ପଳା। ତାପରେ ସେପଟେ ମୁଁ ଶୁଣିବାକୁ ପାଇଲି ସବୁ ଆର୍ଟିଷ୍ଟରୁ ସିଏ ହିଁ ମୋତେ ବିଦା କରୁଛନ୍ତି। ଜାଣିନି କେତେ ଦୂର ସତ୍ୟ ସତତା, କିନ୍ତୁ ମୋ ଆଖି ଆଗରେ ସେ ଯେହେତୁ ମୋତେ କହିଲେ, ମୁଁ ସେଇଟାକୁ ସତ ବୋଲି ଭାବୁଛି। ଆଉ ମୁଁ ଏଇଟା ପୁରା ସିଓର, ସେ ସୋନାଲି ମ୍ୟାଡ଼ାମକୁ ମାନେ ମୁଁ ନିଜ ଆଖିରେ ଦେଖିଛି ଆଜ୍ଞା, କ'ଣ କହିବି। ସୋନାଲି ମ୍ୟାଡ଼ାମ ଯେଉଁ ଝିଅ ଝିଅ କହୁନାହାନ୍ତି, ବିଲକୁଲ ତାଙ୍କ ଝିଅ ନୁହନ୍ତି, ବିଲକୁଲ ଝିଅ ନୁହନ୍ତି। ତାଙ୍କ ଦ୍ୱିତୀୟ ସ୍ତ୍ରୀ ମୁଁ କହୁଛି। ସୋନାଲି ମ୍ୟାଡ଼ାମ ବିଲକୁଲ ତାଙ୍କ ଝିଅ ନୁହନ୍ତି। ସୋନାଲି ମ୍ୟାଡ଼ାମ ମୋ ତ ଆସିକି ଡାଇରେକ୍ଟ ମୋ ସହିତ ଫେସ୍ ଟୁ ଫେସ୍ କଥା ହୁଅନ୍ତୁ, ମୋତେ ନିଜେ କହିଛନ୍ତି, ବାବୁ ମୋର ସବୁ କିଛି ବୁଝୁଛନ୍ତି, ମୋତେ ସୁନା ଚେନ୍ ଆଣିକି ଦେଉଛନ୍ତି, ମୋତେ ଡ୍ରେସ୍ ଆଣିକି ଦେଉଛନ୍ତି, ସବୁ ଆଣିକି ଦେଉଛନ୍ତି। ତୁ ତ ଗୋଟେ କର୍ମଚାରୀ, ତୁ ତ ଗୋଟେ ମାଲିକ ପାଖରେ କାମ କରିବୁ, ଆଉ ମାଲିକ ତୋତେ ଏକ୍ସଟ୍ରା କାହିଁକି ଦେବ? କାହିଁ ଆମମାନଙ୍କୁ ତ ଦେଉନି? ମୁଁ ସେଇଟା କହିବାକୁ ଚାହୁଁନି କାହା ବିଷୟରେ, ସେ ବି ଗୋଟେ ଝିଅ, ମୁଁ ବି ଗୋଟେ ଝିଅ, କିନ୍ତୁ ବାସ୍ ଖାଲି କଷ୍ଟ ପାଇଛି ତାଙ୍କ ପାଇଁ ବୋଲି, ମୋ କଷ୍ଟ ପାଇଁ ମୁଁ ମୋ ପାଟିରୁ ସବୁ ଏଗୁଡ଼ା ସବୁ ବାହାରି ଯାଉଛି। ଆଜ୍ଞା, ମୁଁ ଆପଣମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମୋତେ ଆଜ୍ଞା ନ୍ୟାୟ ଦିଅନ୍ତୁ। ସେ ମୋତେ କହିଛି କେଉଁ ମିଡ଼ିଆକୁ ଗଲେ, କେଉଁ ଥାନାକୁ ଗଲେ ତୋତେ ମୁଁ ଗୁଳି କରିଦେବି। ଆଉ ମୋତେ ଯେତେବେଳେ ମୁଁ ଆସିଲି କାରରେ, ମୋ ଡ୍ରାଇଭରକୁ ବି ପଚାରିବେ, ସେ ମାଉଜର ଲଗେଇ ମୋ ଡ୍ରାଇଭରକୁ କହିଲା ସୁଟ୍ କରିଦେବ। ମୋ ଡ୍ରାଇଭରକୁ ଯଦି ଆପଣ କହିବେ, ମୁଁ ତାକୁ ମିଡ଼ିଆ ସାମ୍ନାକୁ ଆଣିବି। ମୋ ପାଖରେ କିଛି ପ୍ରମାଣ ନାହିଁ ଆଜ୍ଞା। ମୁଁ ଖାଲି ଏତିକି କହିପାରିବି, ଜଗନ୍ନାଥଙ୍କ ଦ୍ୱାହି ଦେଇକି ମୁଁ ତା ପାଖରୁ ଆଉ ଟଙ୍କାଟେ ପଇସା ଖାଇନି। ମୋତେ କୋର୍ଟ ନୋଟିସ୍ ପଠେଇଛି, ମୁଁ ତାର ପଇସା ଖାଇ ଦେଇଛି? ମୁଁ ପଇସା ଟଙ୍କାଟେ ବି ନେଇନି। ଜଗନ୍ନାଥଙ୍କ ନିୟମ କାହିଁ କହୁଛି, ତା ପଇସା ମୁଁ ସବୁ ଦେଇଦେଇଛି, ମୋତେ ଜବରଦସ୍ତ ଲେଖେଇ ନେଇଛି। ଆଉ ଗୋଟେ କଥା କହୁଛି, ସେ ନାଣ୍ଡୁ ବାବୁ ଯେଉଁ, ସେ ନାଣ୍ଡୁ ବାବୁ ନୁହନ୍ତି, ସେ ଏତେ ମାନେ ଶୈତାନ, ଏତେ ଶୈତାନ, ତାକୁ ଧର୍ମ ସହିବନି। ଧର୍ମ କ'ଣ ତାକୁ ମାନେ ମୋତେ ତ ଇଚ୍ଛା ହେଉଛି, ମୋତେ ଯଦି ଭଗବାନ ଗୋଟେ ଦିନ ପାଇଁ ଯଦି ସିଏମ୍ କରିଦେବେ ନା, ତଣ୍ଟି ଚିପି ଦେବି ଇଚ୍ଛା ହେଉଛି। ସେ ମୋ ସହିତ ଶୋଇବ ବୋଲି ଡାଇରେକ୍ଟ କହିଲା। ତାର ଏତେ ସାହସ, ସେ ମୋ ବାପା ବୟସରେ ସେ ମୋ ସହିତ ଶୋଇବ? ତା କାଟିକି ତା ଜିନିଷଟା ତା ହାତରେ ଧରିଦେବ ମୋତେ ଇଚ୍ଛା ହେଉଥିଲା ସେଇଠି। ଖାଲି ତା ପାୱାର ବଳୁଥିଲା ବୋଲି ମୁଁ ତାକୁ ଛାଡ଼ିଦେଲି। ସେ ଖାଲି ମୋ ସାମ୍ନାରେ ପଡ଼ିଯାଆନ୍ତି। ଖାଲି ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଭାଇ ଭଉଣୀମାନେ, ଯଦି ଆପଣଙ୍କ ଘରେ ମା ଭଉଣୀ ସ୍ତ୍ରୀ ଥିବେ, ଦୟାକରି ମୋତେ ନ୍ୟାୟ ଦେବେ। ମୁଁ ଏତିକି ଆପଣ ହାତ ଯୋଡ଼ି ଭିକ ମାଗୁଛି। ମୁଁ ଡରି ଡରିକି କହୁଛି, ଆଉ ମୋ ଜୀବନ ପ୍ରତି ବିପଦ ଅଛି, ମୁଁ ଜାଣିଛି। ଏଇ ବାଇଟ୍ ଶୁଣି ସାରିଲା ପରେ ସେ ମୋ ପଛରେ ଲାଗିବାଟା ଲାଗିବ, ମୁଁ ଏଇଟା ପୁରା ସିଓର। କିନ୍ତୁ ମୋ ଜୀବନ ପ୍ରତି ବିପଦ, ମୋତେ ବରଂ ମରିଯିବି, କିନ୍ତୁ ମୁଁ ସତ କହୁଛି, ସେ ନାଣ୍ଡୁକୁ କେହି ଛାଡ଼ନ୍ତୁନି। ସେଇଟାକୁ ମର୍ଡ଼ର କରିଦିଅନ୍ତୁ, ସେଇଟାକୁ ଫାଶୀ ହେଇଯାଉ। ସେଇଟା ବଞ୍ଚିବାର ଅଧିକାର ନାହିଁ। ସେଇଟା ଏମିତି ଗୋଟେ କଳଙ୍କ, ଏ ସମାଜ ପାଇଁ ଗୋଟେ କଳଙ୍କ। ସେଇଟା ମରୁ, ସେଇଟା ମରିଯିବା ଦରକାର ସେଇଟା। ମୋର ଯଦି କିଛି ଭୁଲ ଥିବ, ଦୟାକରି ଆପଣମାନେ ମୋତେ କ୍ଷମା କରିଦେବେ। କିନ୍ତୁ ମୋତେ କଷ୍ଟ ହେଉଛି ବୋଲି ମୁଁ କହୁଛି ଆଜ୍ଞା, ବହୁତ କଷ୍ଟ ହେଉଛି। ସେଇ ଦିନଠୁ ଆଜିକି 2 ବର୍ଷ ହେଲାଣି ମୁଁ କେଉଁଠି କାମ ପାଉନି ଆଜ୍ଞା। ସବୁଠି ସେ ମନା କରିଦେଉଛି, ୟାକୁ କାମ ଦିଅନି, ଇଏ ବାଜ୍ୟ ଝିଅ, ଇଏ ଯେ ମୋ ନାଁରେ ଗୋଟେ ଖରାପ ପ୍ରଚାର କରୁଛି, ସବୁଆଡ଼େ ମୋତେ ବଦନାମ କରିକି ରଖିଛି ଆଜ୍ଞା। ମୁଁ କେଉଁଠି ଆଜ୍ଞା କାମ ପାଉନି। ଭଲ କଳାକାରଟିଏ ମୁଁ ବୋଲି ନିଜେ ମୁଁ ପାଠ ପଢ଼ିକି କଳାକାର ହେଇଛି ଆଜ୍ଞା। ମୋତେ କେଉଁଠି କାମ ମିଳୁନି, ମୋତେ ଏତେ କଷ୍ଟ ଲାଗୁଛି, ଆପଣ ବିଶ୍ୱାସ କରିପାରିବେ? ମୋର କେହି ନାହାନ୍ତି ଆଜ୍ଞା, ଗରିବ ଛୁଆଟେ, ଭାଇ ମରିଯାଇଛି, ଖଟିରେ ଖାଉଥିଲି। 2 ବର୍ଷ ହେଲାଣି ମୋତେ ଘରେ ବସାଇ ଦେଇଛି। ଯୋଉ ପାର୍ଟିକି ଗଲାବେଳକୁ ସବୁ ପାର୍ଟି ମାଲିକକୁ ଫୋନ୍ କରି କୁହ ତାକୁ ରଖନି ଆଜ୍ଞା। ଠିକ୍ ଏଇଭଳି ଲୋକ ମୋ ଦାନା ପାଣି ମୋ ପେଟକୁ ଗୋଇଠା ମାରିଛି। ଏଇଟାକୁ ଏଇଟା ମରିଯିବା ଦରକାର, ଏଇଟା ଫାଶୀ ହେଇଯିବା ଦରକାର। ଦୟାକରି ମୁଁ ପ୍ରଶାସନକୁ ହାତ ଯୋଡ଼ୁଛି, ତାକୁ ଦଣ୍ଡ ଦିଆଯାଉ, ତାକୁ ମାନେ ଖୁବ୍ ଶୀଘ୍ର ଦଣ୍ଡ ଦିଆଯାଉ।
ସେ ମାନେ ଯେଉଁ ଯାତ୍ରା କରିନି, ଯାତ୍ରା ନାଁରେ ଝିଅ ଧନ୍ଦା କରୁଛି ଆଜ୍ଞା, ଝିଅ ଧନ୍ଦା କରୁଛି। ଯେଉଁ ଝିଅ ତା ପଇସା ଲୋଭରେ ତା ପାଖରେ ଫସି ଯାଉଛନ୍ତି, ଆଉ କେଉଁ ଝିଅ ଭଲ ଯିଏ ଖସି ଆସୁଛନ୍ତି, ଯିଏ ଖସି ଆସୁଛନ୍ତି ସେ ମରୁଛନ୍ତି ଆଜ୍ଞା। ମୋ ଭଳିଆ ଅତ୍ୟାଚାର ହେଉଛନ୍ତି। ଆଜି 2 ବର୍ଷ ହେଲାଣି ମୁଁ କାନ୍ଦୁଛି ଆଜ୍ଞା, 2 ବର୍ଷ ହେଲାଣି କାନ୍ଦୁଛି ମୁଁ। ମୋତେ ଯଦି ସେ ଜାଗାରେ କେହି ସପୋର୍ଟ କରିଥାଏ, ସେଇ ନାମୁନ ଦିଦି, ବାପି ଭାଇ, ତାଙ୍କୁ ଆଜ୍ଞା ପଚାରିବେ ସତ କ'ଣ, ସିଏ କହିବେ ଆଜ୍ଞା। ମୋ ପାଖରେ କିଛି ପ୍ରମାଣ ନାହିଁ, କାହିଁକିନା ଯେତେବେଳେ ମୁଁ ଭିଡ଼ିଓ ସୁଟ୍ କରୁଥିଲି, ମୋ ମୁଣ୍ଡରେ ବନ୍ଧୁକ ଲଗେଇଥିଲେ, ସେତେବେଳେ ଆଜ୍ଞା ମୋ ମୋବାଇଲ ଛଡ଼େଇ ନେଇଥିଲା। ତା ମ୍ୟାନେଜରକୁ କହିକି ମୋବାଇଲ ଛଡ଼େଇ ନେଇଗଲା। ରାଣ୍ଡି ବେଦି କହିବ ଆଗକୁ, ଆଉ ତୁ କ'ଣ ପାଇଁ ଭିଡ଼ିଓ ରେକର୍ଡ଼ କରୁଛୁ, ତୋର ଏତେ ସାହସ, ମେଞ୍ଚଡ଼ ଛୁଆ, ମୋତେ ଏମିତି କହିଥିଲା। ଆଜି ବି ସେ କଥା ମନେ ପଡ଼ିଲେ ମୋତେ କଷ୍ଟ ହେଉଛି ଆଜ୍ଞା, ମୋ ହାତ ଯୋଡ଼ୁଛି।